ହଲିଉଡ୍ ସିଲଭର ସ୍କ୍ରିନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମୁଭି ଏକ୍ସପ୍ଲେନ୍ କରିବା ଗୋଷ୍ଟ ରାଇଡର 2। ଫିଲ୍ମ ଷ୍ଟାର୍ଟିଂରେ ଆମେ ଦେଖିବା, ଗୋଟେ ଲୋକ ଗୋଟେ ପିଲା ବିଷୟରେ ପଚରା ଉଚରା କରୁଛି। ସେ ଗୋଟେ ଲୋକକୁ ଯାଇ ପଚାରେ କି କ'ଣ ସେ ପିଲା ପହଞ୍ଚିଗଲାଣି? ସେ ଲୋକଟା କୁହେ, ହଁ, ସେ ପିଲା ପହଞ୍ଚିଗଲାଣି। ତାପରେ ସେ ଲୋକଟି କୁହେ, ସେ ପିଲାଟାକୁ ନିହାତି ହେଲେ ଆମେ ପୁରୁଣା କିଲା ପାଖକୁ ନେଇ ପହଞ୍ଚିବାକୁ ପଡ଼ିବ, କାରଣ ସେଠି ସେଫ୍ ନୁହଁ, ତାକୁ ଶୈତାନ ଖୋଜୁଛି। ପୁରୁଣା କିଲାକୁ ନେଇ ପହଞ୍ଚେଇଲେ ସେଠି ସେ ସେଫ୍ ରହିବ। ଆଉ ପୁରୁଣା କିଲାକୁ ପହଞ୍ଚାଇବାକୁ ହେଲେ ଗୋଷ୍ଟ ରାଇଡର ବିନା କେହି ତାକୁ ସେଠି ପହଞ୍ଚେଇ ପାରିବେ ନାହିଁ। ସେକେଣ୍ଡ ଲୋକଟି କହୁଛି, ଦେଖିବୁ, ଏହା କିଛି ହେବନି, ସେମାନେ ଏଠି ଆସି ପହଞ୍ଚି ପାରିବେନି। ଏଇ କଥା ନ ଶୁଣୁଣୁ ଶୈତାନର ଲୋକମାନେ ଆସି ସେଠି ହାମଲା କଲେ। ସେମାନେ ପ୍ରବଳ ମାତ୍ରାରେ ଫାୟାରିଂ ଆରମ୍ଭ କରିଦେଲେ। ଯେଉଁ ଲୋକଟି ଖୋଜୁଥିଲା, ସେ ବଡ଼ ଚିନ୍ତାରେ ପଡ଼ିଗଲା ଏବଂ ସେ ଦୌଡ଼ିବାକୁ ଲାଗିଲା ଯେଉଁ ଜାଗାରେ ସେ ପିଲାଟି ଅଛି। ସେଠି ସେ ଦେଖିଲା ବେଳକୁ ପିଲା ସହିତ ତା ମା ମଧ୍ୟ ସେଠି ଅଛି ଏବଂ ସେ ଦୁଇ ଜଣ ମାନେ ସେଇଠୁ ଯିବାକୁ ଚେଷ୍ଟା କରୁଛନ୍ତି। ତାପରେ ସେ ତା ମା ଏବଂ ସେ ପିଲାଟା ଏକ କାରରେ ବସି ଯିବାକୁ ଚେଷ୍ଟା କରୁଛନ୍ତି। ସେଇ ଲୋକଟା ଯିଏ ଖୋଜୁଥିଲା, ତାଙ୍କ କାର୍ ପଛେ ପଛେ ତାଙ୍କ ପଛେ ଫଲୋ କଲା। ତା ପଛେ ପଛେ ସେ ଶୈତାନର ଲୋକମାନେ ମଧ୍ୟ ଫଲୋ କଲେ ଏବଂ ଶୈତାନର ଲୋକମାନେ ସେ ଲୋକଟାକୁ ଫାୟାରିଂ କଲେ। ଶୈତାନମାନଙ୍କ ହାମଲାରେ ସେ ଲୋକଟାର ଗାଡ଼ି ବ୍ଲାଷ୍ଟ କଲା ଏବଂ ସେ ଲୋକଟା ଏକ ବ୍ରିଜ୍ ତଳକୁ ଖସିଗଲା। ଖସିବା ସମୟ ମଧ୍ୟ ସେ ଲୋକଟା ଶୈତାନ ଗାଡ଼ିକୁ ଫାୟାରିଂ କଲା। ଶୈତାନ ଗାଡ଼ିରେ ଥିବା ସମସ୍ତ ଲୋକ ମଧ୍ୟ ସଙ୍ଗେ ସଙ୍ଗେ ମରିଗଲେ। କିନ୍ତୁ ଲକିଲି ସେ ଲୋକଟା ତଳେ ଖସୁ ଖସୁ ଏକ ଗଛରେ ଲାଗି ବଞ୍ଚିଗଲା। ତାପରେ ଦେଖାଯାଏ ସେ ମା ଏବଂ ପିଲା ସେଫଲି ବଞ୍ଚି ଯାଇଛନ୍ତି ଏବଂ ସେ ଜାଗା ଛାଡ଼ି ଦୂରକୁ ପଳେଇଛନ୍ତି। ତାପରେ ଦେଖାଯାଏ ସେ ଲୋକଟି ଏକ ସୁନସାନ ଜାଗା, ଗୋଟେ ଘର ଥିବା ଯେ ପହଞ୍ଚିଛି ଏବଂ ସେ ଘର ଭିତରେ ପଶିଛି। ସେ ଘର ଭିତରେ ପଶିଲା ବେଳକୁ ସେ ଜନିକି ଦେଖିଛି, ଯିଏକି ପାର୍ଟର ମେନ୍ ହିରୋ ଗୋଷ୍ଟ ରାଇଡର। ଜନି ଘର ଛାଡ଼ି ଦୂରରେ ଆସି ଏଇ ସୁନସାନ ଜାଗାରେ ରହୁଥିଲା ଏବଂ 8 ବର୍ଷ ହେଲାଣି ତା ଗୋଷ୍ଟ ରାଇଡରର କୌଣସି ପ୍ରକାର ମିସୟୁଜ୍ କରିନଥିଲା। ତେଣୁ ସେ ବହୁତ ଖୁସିରେ ଥିଲା। କିନ୍ତୁ ସେ ଲୋକଟି ଯାଇ ପହଞ୍ଚି ତାକୁ କୁହେ ଏବଂ ସେ ଗୋଟେ ଫଟୋ ଦେଖାଏ, ଯେଉଁଟାକି ସେ ପିଲାର ଫଟୋ। ସେ ତାକୁ ଦେଖି କୁହେ, ତୁ ଏକୁ ବଞ୍ଚିବାକୁ ପଡ଼ିବ, ଏକୁ ଯଦି ବଞ୍ଚେଇବୁ ତାହେଲେ ତୁ ଯାହା ମାଗିବୁ ତାହା ଦେବି। ଜନି ହସେ ଏବଂ କୁହେ, ମୋତେ କ'ଣ ଦରକାର? ସେ ଲୋକଟି କୁହେ, ଲାଷ୍ଟ ଟାଇମ୍ ପାଇଁ ତୁ ଥରେ ଗୋଷ୍ଟ ରାଇଡର ବନିଯା ଏବଂ ସେଇ ପିଲାଟିକୁ ସେଭ୍ କର, ତାପରେ ତୁ ସବୁଦିନ ପାଇଁ ଶ୍ରାପରୁ ମୁକ୍ତି ପାଇଯିବୁ। ଜନି ତା କଥାରେ ରାଜି ହୋଇଯାଏ। କିଛି ସମୟ ପରେ ଅନ୍ଧାର ହୁଏ, ରାତି ହୋଇଯାଏ। ରାତି ହେବା ପରେ ଜନି ଗୋଷ୍ଟ ରାଇଡରରେ ପରିଣତ ହୋଇଯାଏ ଏବଂ ସେ ତା ବାଇକ୍ରେ ବସି ଚାଲିବାକୁ ଲାଗେ। ଯେଉଁ ବାଟରେ ଗୋଟେ ଯାଏ, ସେଇ ବାଟେ ବାଟେ ନିଆଁ ଜଳେ। ଜନି ବର୍ତ୍ତମାନ ଗୋଟେ ଗୋଷ୍ଟ ରାଇଡର ବା ଜୀଅନ୍ତା ଭୂତରେ ପରିଣତ ହୋଇସାରିଛି। ତାପରେ ସିନ୍ରେ ସେ ପିଲାଟାକୁ ଦେଖାଯାଏ, ଯିଏକି ଏକ ଜାଗାରେ ବନ୍ଦୀରେ ଅଛି ଆଉ ତାକୁ କାରିଗନ ରଖିଛି। କାରିଗନ ହେଉଛି ଗୋଟେ ଲୋକ, ଯିଏକି ଭୂତର ଇଶାରାରେ ଏସବୁ କାମ କରୁଛି। ହେଲେ ସେ ଜାଣିନାହିଁ କି ସେ ଭୂତର ଇଶାରାରେ କାମ କରୁଛି ବୋଲି। ସେହି ସମୟରେ ଯାଇକି ଗୋଷ୍ଟ ରାଇଡର ସେଠି ପହଞ୍ଚିଯାଏ ଏବଂ କାରିଗନକୁ ମାରେ। କିନ୍ତୁ କାରିଗନର ଆଦମୀ ମାନେ କାରିଗନର ଥିବା ଚାମଚା ମାନେ ଗୋଷ୍ଟ ରାଇଡର ଉପରେ ହାମଲା କରନ୍ତି। କିନ୍ତୁ ହାମଲା କରିବା ସତ୍ତ୍ୱେ ମଧ୍ୟ ଗୋଷ୍ଟ ରାଇଡର ସେ ପିଲାଟାକୁ ନେଇ ସେଠୁ କାରରେ ବସି ଫେରାର ହୋଇଯାଏ। ନେକ୍ସଟ ଡେ ମର୍ଣ୍ଣିଂରେ ଜନି ଏକ ହସ୍ପିଟାଲରେ ଥିବାର ଦେଖାଯାଏ ଏବଂ ସେଠୁ ସେ ବାହାରି ଦେଖାଯାଏ ସେ ପିଲାଟିର ମା ମଧ୍ୟ ସେଠି ଅଛି ଏବଂ ସେ ପିଲାଟି ମା ଜନିକୁ ଦେଖି ଦୌଡ଼ିବାକୁ ଲାଗେ। କିନ୍ତୁ ଜନି ତା ପଛେ ପଛେ ଯାଏ ଏବଂ ପିଲାଟି ମା ଜନିକୁ ଗନ୍ ଦେଖାଏ ଏବଂ ଗନ୍ ଦେଖି କୁହେ, ତୁ ମୋତେ ଫଲୋ କରିବା ଛାଡ଼ିଦେ। ତାପରେ ଜନି କୁହେ, ମୁଁ ତୋତେ ସେଭ୍ କରିବାକୁ ଚାହେଁ, ମୁଁ ତୋତେ ପିଲାକୁ ମଧ୍ୟ ସେଭ୍ କରିବାକୁ ଚାହେଁ। କିନ୍ତୁ ଏ କଥା ଶୁଣି ସେ ପିଲାର ମା ବିଶ୍ୱାସ କରେନି ଏବଂ ତା ଗନ୍ ମଧ୍ୟ ଦେଖାଏ। ଜନି ସେ ଗନ୍କୁ ନେଇ ତା ମୁଣ୍ଡରେ ନିଜେ ରଖିଦିଏ ଏବଂ କୁହେ, ମୋତେ ସୁଟ୍ କର, ମୋ ଆଖିକୁ ଥରେ ଦେଖ, ମୁଁ କ'ଣ ଲାଗୁଛି ତୋତେ ହଇରାଣ କରିବି? ତାପରେ ସେ ମାଟି ଜନିର କଥାକୁ ବିଶ୍ୱାସ କରେ ଏବଂ ତା କଥାରେ ରାଜି ହୋଇଯାଏ। ସେମାନେ ଦୁଇ ଜଣ କାରରେ ବସି ଯିବାକୁ ଲାଗିଲେ। ମା କହିଲା କି ଜନ୍, ତୁମେ ମୋ ପିଲାକୁ ଆଜି ନିଶ୍ଚୟ ବଞ୍ଚାଅ। ବର୍ତ୍ତମାନ କାରିଗନ ଆସି ମୋ ପୁଅକୁ ନେଇକି ପଳେଇଲା, ତମେ ଯାଇ ତାକୁ ନିଶ୍ଚୟ ଆଜି ବଞ୍ଚାଅ। ସେହି ସମୟରେ ଜନି ତା ମାଆକୁ ପ୍ରମିସ୍ କଲା କି ଯେପର୍ଯ୍ୟନ୍ତ ମୁଁ ସେ ଶୈତାନକୁ ନ ମାରିଛି, ସେ ପର୍ଯ୍ୟନ୍ତ ମୁଁ ତୁମକୁ ସାହାଯ୍ୟ କରୁଥିବି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରୁଥିବି। ଏହାପରେ ଗୋଟେ ବୁଢ଼ା ଲୋକକୁ ଦେଖାଯାଏ, ଯିଏକି ପ୍ରକୃତରେ ଶୈତାନ ଥିଲା। ସେ କାହା ସାଙ୍ଗରେ ଗୋଟେ ଫୋନ୍ରେ କଥା ହେଉଥାଏ। ଫୋନ୍ରେ କଥା ହେଉଥିବା ଲୋକଟା ହେଉଛି କ୍ୟାରିଗନ୍। କ୍ୟାରିଗନ୍ ତାକୁ କହୁଥାଏ କି ସେ ପିଲାଟି ବହୁତ ବଦମାସ କରୁଛି ଏବଂ ଜୋରସୋରରେ ଚିଲାଚିଲି କରୁଛି। ସେ ଶୈତାନଟା କୁହେ କ୍ୟାରିଗନ୍କୁ, ସେ ପିଲାଟାକୁ ଟିକେ ଫୋନ୍ ଦେ। ଏବଂ ତାକୁ ଫୋନ୍ ଦେବାରୁ ସେ ପିଲାଟା କାନରେ ଏମିତି ଶୈତାନ କୁହେ କି ପିଲାଟି ଜୋରସୋରରେ ଚିଲେଇ ଚୁପ୍ କିଣି ଘାୟଲ ହୋଇ ପଡ଼ିଯାଏ। ସେ ଶୈତାନଟା କ୍ୟାରିଗନ୍କୁ କୁହେ, ତୁ ବହୁତ ହୁସିଆରରେ ଥା, କାରଣ ସେ ଗୋଷ୍ଟ ରାଇଡର କେତେବେଳେ ବି ତୋ ପାଖରେ ପହଞ୍ଚି ଯାଇପାରିବ। କିଛି ସମୟ ପରେ ଗୋଷ୍ଟ ରାଇଡର ମଧ୍ୟ ସେ ଜାଗାରେ ପହଞ୍ଚି ଯାଇଛି। ଗୋଷ୍ଟ ରାଇଡରକୁ ଏପରି ରୂପରେ ଦେଖି କ୍ୟାରିଗନ୍ ପ୍ରବଳ ଡରିଗଲା ଏବଂ ସେ ଦୌଡ଼ିବାକୁ ଲାଗିଲା। ଦୌଡ଼ିବା ମଧ୍ୟରେ ଗୋଷ୍ଟ ରାଇଡରଟି ତା ପଛପଟେ ଦୌଡ଼ିଲା ଏବଂ ଚେନ୍ ସାହାଯ୍ୟରେ କ୍ୟାରିଗନ୍କୁ ଟାଣି ତାକୁ ପ୍ରବଳ ମାତ୍ରାରେ ମାଡ଼ ମାଇଲା। ଠିକ୍ ସେହି ସମୟରେ ସେ ପିଲାର ମା ସେଠି ପହଞ୍ଚିଗଲା ଗୋଷ୍ଟ ରାଇଡର ପାଖରେ। ଗୋଷ୍ଟ ରାଇଡର ସେ ପିଲାର ମାଆକୁ ମଧ୍ୟ ଧରି ଧମକାଇଲା, କହିଲା, ଏହି ସମୟରେ ତୁ ମୋ ପାଖରେ ପହଞ୍ଚନା। ଏହି ସମୟରେ ମୁଁ ଏକ ଦୁର୍ଦ୍ଦାନ୍ତ ଭୂତ, ଗୋଟେ ଜୀଅନ୍ତା ଭୂତ। ମୋ ପାଖରେ ଯିଏ ପଡ଼ିବ ମୁଁ ତାକୁ ମାରିଦେବି ମୋ ଟାର୍ଗେଟ୍ ଛଡ଼ା। ତେଣୁକରି ସେ ମାଆଟା ବହୁତ ଡରିଗଲା ଏବଂ ଦୌଡ଼ିବାକୁ ଲାଗିଲା। ତାପରେ ଗୋଷ୍ଟ ରାଇଡର ସେ ପିଲାଟାକୁ ଧରି ଗୋଟେ ଜାଗାରେ ରଖିଦେଲା ଏବଂ ଧୀରେ ଧୀରେ ସେ ପିଲାଟା ଆଡ଼କୁ ଅନେଇବାରୁ ସେ ଧୀରେ ଧୀରେ ଜନିରେ ପରିବର୍ତ୍ତନ ହୋଇଗଲା। ତାପରେ ଜନି ସେ ପିଲାଟା ମା ସହିତ କଥା ହେଲା ଏବଂ କହିଲା କି ଆମେ ସକାଳକୁ ପୁରୁଣା କିଲା ଆଡ଼କୁ ଯିବା, କାରଣ ପୁରୁଣା କିଲାରେ ପହଞ୍ଚିଗଲେ ସେ ପିଲାଟା ନିଶ୍ଚୟ ସେଫ୍ ରହିବ। ତାପରେ ସକାଳେ ସେମାନେ ପୁରୁଣା କିଲା ଆଡ଼କୁ ଏକ କାରରେ ବସି ପଳେଇଗଲେ। ତାପରେ ଦେଖାଯାଏ କି ଯେଉଁ ଜାଗାରେ କ୍ୟାରିଗନକୁ ଗୋଷ୍ଟ ରାଇଡର ମାରିଥିଲା, ସେଇ ଜାଗାରେ ଶୈତାନଟା ଯାଇ ପହଞ୍ଚି ଯାଇଛି ଏବଂ ଶୈତାନଟା କ୍ୟାରିଗନକୁ ଯାଇ କହୁଛି, ତୁ ମୋ କାମ କ'ଣ ପାଇଁ କଲୁନି? ସେ ପିଲାଟାକୁ କ'ଣ ପାଇଁ ଛାଡ଼ିଦେଲୁ? କ୍ୟାରିଗନ କହୁଛି, ତୁମେ ଦେଖୁଛ ମୁଁ ବର୍ତ୍ତମାନ ମରିବାକୁ ଲାଗୁଛି, ତୁମେ ମୋତେ କ'ଣ କହୁଛ? ସେ ଶୈତାନଟି ସେ କ୍ୟାରିଗନର ଛାତିରେ ହାତ ଦେଲା ଏବଂ ତାକୁ ବହୁତ ପାୱାର ଦେଲା। ଶୈତାନର ପାୱାରରେ କ୍ୟାରିଗନ ବହୁତ ପାୱାରଫୁଲ୍ ହୋଇଗଲା ଏବଂ ସେ ଏକ ଗୋଟେ ଶୈତାନରେ ପରିଣତ ହୋଇଯାଇଥିଲା, ଯିଏକି ଏକ ଖତରନାକ ଶୈତାନ, ଯାହାକୁ ଛୁଇଁବା ମାତ୍ରେ ସେ ଚୂନା ହୋଇଯାଉଥିଲା। ତାପରେ ଶୈତାନ କହିଲା, ତୋତେ ମୁଁ ପାୱାର ଦେଲି, ତୁ ଏବେ ଯା, ସେ ପିଲାଟା ଆଣି ମୋ ପାଖରେ ପହଞ୍ଚାଇବୁ। କିଛି ବର୍ଷ ତଳକୁ ଫ୍ଲାସବ୍ୟାକ୍ ଯାଏ। ସେଠି ଦେଖାଯାଏ କି ସେ ପିଲାର ମା ଥରେ ଛାତରୁ ଡେଇଁ ସୁଇସାଇଡ଼ କରିବାକୁ ଚେଷ୍ଟା କରୁଥିଲା ଏବଂ ସେହି ସମୟରେ ସେ ଶୈତାନ ଯାଇ ସେ ପିଲାକୁ ମାଆକୁ ବଞ୍ଚାଇଥିଲା ଏବଂ ତାକୁ ବଞ୍ଚାଇ ତାକୁ କହିଥିଲା କି ତୋତେ ଗୋଟେ ପିଲାର ଜନ୍ମ କରାଉଛି, ସେ ପିଲା ଯେତେବେଳେ 17 ବର୍ଷ ହେଇଯିବ ତୁ ମୋତେ ଦେଇଦେବୁ ଏବଂ ତାପରେ ମୁଁ ସେ ପିଲାଟାକୁ ନେଇ ପାୱାରଫୁଲ୍ କରିବି। ତାପରେ ଜନି, ସେ ପିଲାର ମା ଏବଂ ସେ ପିଲାଟା ଯାଇ ସେ ପୁରୁଣା କିଲା ପାଖରେ ପହଞ୍ଚି ଯାଇଛନ୍ତି ଏବଂ ସେ ପୁରୁଣା କିଲାରେ ପହଞ୍ଚିବା ପରେ ସେ ଲୋକଟା ଯିଏକି ପ୍ରଥମେ ସେ ପିଲାଟାକୁ ଖୋଜୁଥିଲା, ସେ ମଧ୍ୟ ତାଙ୍କ ସାଙ୍ଗରେ ମିଶି ଯାଇଛି ଏବଂ ସମସ୍ତେ ଯାଇ ପୁରୁଣା କିଲା ଭିତରେ ସେ ପିଲାଟାକୁ ସେଫ୍ ଜାଗାରେ ନେଇ ରଖିବାକୁ ଚାହୁଁଛନ୍ତି। ଏବଂ କିଛି ସମୟ ପରେ ଏକ ପାୱାରଫୁଲ୍ ଶକ୍ତି ଆସୁଛି ଏବଂ ଜନି ପାଖରେ ବୁଲୁଛି ଏବଂ ଜନି ତାକୁ ଅନେଇବା ବେଳକୁ ଜନି ମଧ୍ୟ କିଛି ଭଲ ମେହଫିଲ କରୁଛି। ସେ ଜାଣିପାରୁଛି କି ଯେଉଁ ଖରାପ ଶକ୍ତି ଥିଲା ତା ଦେହରେ, ସେ ଧୀରେ ଧୀରେ ଭଲ ଶକ୍ତିରେ ପରିଣତ ହେବାକୁ ଯାଉଛି। ସେ ଏବେ ଗୋଷ୍ଟ ରାଇଡରରୁ ଗୋଟେ ସାଧାରଣ ମଣିଷ ବନିବାରେ ଯାଉଛି। ତାପରେ ସେ କିଲାରେ ଥିବା ଲୋକଙ୍କ ସହିତ ଦେଖାଯାଏ। ସେ କିଲା ସହିତ ଲୋକମାନେ କୁହନ୍ତି, ଏ ପିଲାଟାକୁ କ'ଣ ପାଇଁ ତୁମେ ନେଇକି ଆସିଲ? ଏ ପିଲାଟା ବର୍ତ୍ତମାନ ପିଲା ନାହିଁ, ଇଏ ଗୋଟେ ଛୋଟ ଶୈତାନରେ ପରିଣତ ହୋଇସାରିଛି। ତାକୁ ଏଠି ଜଲ୍ଦି ନେଇଯାଅ, କାରଣ ସେ ରହିଲେ ଏଟା ଆମ ପାଇଁ ଡେଞ୍ଜର ହେବ, କାରଣ ଏ ପିଲାଟା ଆମ ଭବିଷ୍ୟତକୁ ଖରାପ କରିଦେବ। ତାପରେ ସେ ପିଲାଟା ସେ ଲୋକଙ୍କୁ ଦେଖି ଡରିଯାଏ। ସେ ଲୋକମାନେ କୁହନ୍ତି, ଯେତେ ଶୀଘ୍ର ପାରୁଛ ନେଇଯାଅ। କିନ୍ତୁ ଜନି ଏବଂ ତା ସାଙ୍ଗ ଏବଂ ସେ ମାଆଟା ମନା କରନ୍ତି, ଯାହାଫଳରେ ସେମାନେ ତାଙ୍କମାନଙ୍କୁ ବାନ୍ଧି ପକାନ୍ତି ଏବଂ ପିଲାଟାକୁ ଧରି ପକାନ୍ତି ଏବଂ କୁହନ୍ତି, ଏ ପିଲାଟାକୁ ଆମେ ହାଣିଦେବୁ। ତାପରେ ସେ ଗୋଟେ ଲୋକ ସେ ପିଲାଟି ବେକରେ ଏକ ଛୁରୀ ଲଗାଏ, ଯାହାଫଳରେ କି କ୍ୟାରିଗନ୍ ସେ ସମୟରେ ପହଞ୍ଚିଯାଏ ଏବଂ ସେ କିଲାରେ ଥିବା ଲୋକ ସମସ୍ତଙ୍କୁ ମାରେ ଏବଂ ସେ ପିଲାଟାକୁ ନେଇ ଯାଇ ଶୈତାନ ପାଖରେ ପହଞ୍ଚାଇ ଦିଏ ଏବଂ ଶୈତାନକୁ କୁହେ, ତୋ ଏମାନତ ଏବେ ତୁ ରଖ, ମୋତେ ଏବେ ଫ୍ରି କରିଦେ। ଶୈତାନ କୁହେ, ତୋ କାମ ସରିନେଇ, ତୁ ରହ। ତାପରେ ଶୈତାନ ସେ ପିଲାଟା ପାଖରେ କିଛି ଗୋଟେ ଗୋଟେ ଗୁଣୁ ଗୁଣୁ କଥା କୁହେ, ଯାହାଦ୍ୱାରା କି ଧୀରେ ଧୀରେ ସେ ଶୈତାନର କବ୍ଜା ଭିତରେ ପିଲାଟି ରହିଯାଏ ଏବଂ ଶୈତାନ ଯାହା କୁହେ ତା କଥା ଶୁଣେ ଏବଂ ତା ସେଇଭଳି ସେ କାମ କରେ। ଶୈତାନ ଗୋଟେ ପୂଜାର ଆୟୋଜନ କରେ, ଯେଉଁ ପୂଜାରେ କି ସେ ପିଲାଟା ଦେହରେ ସବୁ ଶକ୍ତି ତାର ଶକ୍ତି ଦେବ ଏବଂ ପିଲାଟାକୁ ଶକ୍ତିଶାଳୀ ବନାଇଦେବ। ସେହି ସମୟରେ ସେ ଯେଉଁଭଳି କରେ, ପିଲାଟି ମଧ୍ୟ ସେଇଭଳି ପୋଜ୍ କରେ। ଠିକ୍ ସେହି ସମୟରେ ଜନି ଏବଂ ତା ସାଙ୍ଗ ଏବଂ ସେ ପିଲାର ମା ସେଠି ପହଞ୍ଚି ଯାଆନ୍ତି ଏବଂ ସେମାନେ କଥାବାର୍ତ୍ତା ହୁଅନ୍ତି କିପରି ସେ ପିଲାକୁ ବଞ୍ଚାଇବା। ଜନି କୁହେ ସେ ଲୋକଟାକୁ, ତୁ ଉପରକୁ ଯା ଏବଂ ମୁଁ ତଳେ ଯାଇ ଦେଖେ କ'ଣ ହେଉଛି। ଜନି ଦେଖିଲା ବେଳକୁ ପ୍ରାୟ ସବୁ ପ୍ରଥା ସରିବା ଉପରେ ଥାଏ। ଜନି ଯାଇକି ସେ ଶୈତାନକୁ ମାଡ଼ ମାରେ ଏବଂ ଶୈତାନର ଶକ୍ତି ପଳେଇଥିବାରୁ ଶୈତାନଟି ତଳେ ପଡ଼ିଯାଏ ଏବଂ ସେ ପିଲାଟି ବହୁତ ପାୱାରଫୁଲ୍ ହୋଇଯାଇଥାଏ। ସେ ପିଲାଟି ଜନିକୁ ମଧ୍ୟ ମାରିବା ପାଇଁ ଧମକ ଦିଏ ଏବଂ ଏଠୁ ପଳାଇବା ପାଇଁ କୁହେ। କିଛି ସମୟ ପରେ ମଧ୍ୟରେ କ୍ୟାରିଗନ୍ ସେ ଲୋକଟା ଯେଉଁ ଜନିର ସାଙ୍ଗ ଥିଲା ତାକୁ ମାରିଦିଏ। ତାପରେ ସେ ପିଲାଟାକୁ ନେଇ ଶୈତାନ ଏଠୁ ଦୌଡ଼ିବାକୁ ଲାଗେ। ତାପରେ ଜନି ଏବଂ ତା ମା, ପିଲାର ମା ସେ ଶୈତାନର ପଛେ ପଛେ ଦୌଡ଼ନ୍ତି ଏବଂ ସେ ଶୈତାନ ଦୌଡ଼ିବା ଭିତରେ ସେ ଶୈତାନ ବହୁତ ଦୂର ପଳାଇଥାଏ। ତାପରେ ସେ ସେହି ସମୟରେ ଜନି ଗୋଷ୍ଟ ରାଇଡର ବନିଯାଏ ଏବଂ ଗୋଷ୍ଟ ରାଇଡର ବନିକି ସେ ପଛେ ପଛେ ଦୌଡ଼ିବାକୁ ଲାଗେ ତା ଗାଡ଼ିରେ ଲାଏ। କିଛି ସମୟ ପରେ ଗୋଷ୍ଟ ରାଇଡର ତା ଚେନ୍ କାଢ଼ି ସେଇ ଗାଡ଼ି ଭିତରେ ତା ଚେନ୍ଟି ପୁରାଇ ଦିଏ, ଯାହାଦ୍ୱାରା ଗାଡ଼ିଟି ଆଗକୁ ନ ଯାଇପାରି ସେଇଠି ରହିଯାଏ ଏବଂ ଗାଡ଼ିଟି ରହିବା ପରେ ସେଇ ଶୈତାନଟି ସେ ଗାଡ଼ି ତଳୁ ଓହ୍ଲାଇ ଆସେ। ଗାଡ଼ି ଓହ୍ଲାଇ ଆସି ଜନି ତାକୁ ପ୍ରବଳ ମାତ୍ରାରେ ତା ଚେନ୍ରେ ଗୋଡ଼େଇ ତାକୁ ପିଟେ ଏବଂ ତାକୁ ଜୀବନରୁ ମାରିଦିଏ। କିଛି ତାପରେ ସେ ପିଲାର ମା ଦୌଡ଼ି ଦୌଡ଼ି ଆସି ସେଠି ପହଞ୍ଚିଯାଏ।
ସେହି ସମୟରେ ଗୋଷ୍ଟ ରାଇଡର ମଧ୍ୟ ସେଠି ଜିଅନ୍ତା ଥାଏ ଏବଂ ସେ ପିଲାଟାକୁ ଧରି ଧୀରେ ଧୀରେ ଯାଇ ସେ ମାଆର କୋଳରେ ଦେଇଦିଏ ଏବଂ ମାଆର କୋଳରେ ଦେଇ ତା ଦେହରେ ବହୁତ ଭଲ ଶକ୍ତି ଥିବାରୁ ସେ ଅନୁଭବ କରେ। ଧୀରେ ଧୀରେ ସେ ତାର ରେଡ୍ ଜଳୁଥିବା ନିଆଁ ବ୍ଲୁରେ ପରିଣତ ହୋଇଯାଏ ଏବଂ ସେ ଜାଣିପାରେ ଏବେ ମୁଁ ପୁରା ଫ୍ରି ଅଛି। ତାପରେ ଫିଲ୍ମର ଏଣ୍ଡ ଘଟିଲା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।